Mister blogger. I hope ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ତ ମୁଁ ଆଜି ସକାଳୁ ସକାଳୁ ଆସି ପହଞ୍ଚି ଯାଇଛି ଆମର ଚାରିଧାମରୁ ଗୋଟେ ଧାମ, ଶ୍ରୀ ଜଗନ୍ନାଥ ଧାମ, ପୁରୀ ଧାମ। ଯିବା ଏବେ ଠାକୁରଙ୍କୁ ଦର୍ଶନ କରିବା, ତାପରେ ଆପଣଙ୍କୁ ପୁରୀର କିଛି କିଛି ଜାଗା ଦେଖିବାକୁ ମିଳିବ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଯିବା ଠାକୁରଙ୍କର ଦର୍ଶନ କରିକି ତ ଫାଷ୍ଟ ଆସିବା। ସକାଳୁ ସକାଳୁ କୀର୍ତ୍ତନ ହେଉଛି, ମୁଁ ସେଇଟା ବି ଆପଣଙ୍କୁ ଦେଖେଇ ଦେଉଛି। ମନ୍ଦିରର ଦର୍ଶନ ସରିଗଲା। ବେଶୀ ଟାଇମ୍ ଲାଗିଲାନି, ପାଖାପାଖି 30 ମିନିଟ୍, 45 ମିନିଟ୍ ଭିତରେ ହେଇଗଲା। ମାନେ ଯାଉ ଯାଉ ତ ବଲ୍ଲଭ ଭୋଗ ହେଉଥିଲା, ଯେଥିପାଇଁ ପହଡ଼ ପଡ଼ିଥିଲା। ତାପରେ ଦର୍ଶନର 15 ମିନିଟ୍ ଭିତରେ ହେଇଗଲା ଦର୍ଶନ। ଆଜି ଯେହେତୁ ଏକାଦଶୀ ଥିଲା ବୋଲି ଟିକେ ଅଧିକ ଭିଡ଼ ଅଛି ମନ୍ଦିରରେ। ତ ଆମେ ଜଷ୍ଟ ଆସିଥିଲୁ ସୁନାର ଗୌରାଙ୍ଗ ଦେଖିବା ପାଇଁକି। ସେପଟେ ଯେଉଁ ଟେମ୍ପଲଟା ଅଛି, ସେ ସୁଭଦ୍ରାଙ୍କର ମନ୍ଦିର ଅଛି। ତ ଏଠି ସୁନାର ଗୌରାଙ୍ଗ ଏବେ ତ ପ୍ରହର ପଡ଼ୁଛି, ଭୋଗ ଲାଗୁଛି ବୋଲେ ଏଠି ଲେଖା ହେଇଛି କାହାକୁ କାହାକୁ ଆଲାଉ ନାହିଁ, କ'ଣ କ'ଣ ଆଲାଉ ନାହିଁ। ଆଉ ଇଏ ରହିଲେ ବମ୍ବେରୁ ଆସିଥିବା ମାଧବ ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନୀଳାଦ୍ରି ବିଚ୍। ନୀଳାଦ୍ରି ବିଚ୍ ଭିତରେ ଏମିତି ଗୋଟେ ପାର୍କ ଭଳିଆ ପୁରା ଅଛି। ତାପଟେ ବିଚ୍ ପାଇଁକି ଏଣ୍ଟ୍ରି ଅଛି। ନୀଳାଦ୍ରି ବିଚ୍ରୁ କେଉଁ ବିଚ୍ କେତେ ବାଟ ସବୁ ମେନସନ୍ ଅଛି। ତ ଏମିତି ଗୋଟେ ଏଇଟା ସୁନ୍ଦର ଦେଖି ବଣ ହେଇଛି। ଆଉ ସେଠି ଦେଖନ୍ତୁ, ଏଟା ଗୋଟେ ମୁହଁ ଚିତ୍ର ହେଇଛି। ନୀଳାଦ୍ରି ବିଚ୍ ଲେଖା ହେଇଛି, ଏଇଟା ନୀଳାଦ୍ରି ବିଚ୍ ବୋଲି। ଆଉ ଇଏ କିଛି ରହିଲା ନୀଳାଦ୍ରି ବିଚ୍ର ଏଣ୍ଟାୟାର ଏରିଆ। ବହୁତ ସଫାସୁତୁରା ଅଛି। ଏମିତିଆ କିଛି ଛୋଟ ଛୋଟ କଟେଜ ଅଛି, ବଟ୍ ଚେୟାର ପଡ଼ିନି। ଚେୟାର ସେଠି ଆପଣଙ୍କୁ ରେଣ୍ଟରେ ନେବାକୁ ପଡ଼ିବ, ତାହେଲେ ଯାଇକି ଏଠି ଆରାମସେ ବସିପାରିବେ। ଯେହେତୁ ପାଗ ଏକଦମ ଝାକାସ ଦେଇଛି, ତ ଏମିତି ବି ଆପଣମାନେ ଏନ୍ଜୟ କରିପାରିବେ ବିଚ୍। ବିଚ୍ରେ ବହୁତ ଲୋକ ଗାଧଉ ବି ଛନ୍ତି। ଏଠି ଚେୟାର ପଡ଼ିଛି, ରେଣ୍ଟରେ ନେଇକି ବସିବାକୁ ପଡ଼ିବ। ଏଇଟା ନୀଳାଦ୍ରି ବିଚ୍, ସେପଟଟା ବ୍ଲୁ ଫ୍ଲାଗ ବିଚ୍। ଆଉ ଇଏ ରହିଲା କିଛି ସମୁଦ୍ରର ସିନ୍। ଟିକେଟ୍ ଏଣ୍ଟ୍ରି କିଛି ନାହିଁ, ଯେଉଁ ପାର୍କିଂ ଗାଡ଼ି ପାଇଁ 10 ଟଙ୍କା, ଆକ୍ଚୁଆଲି ଟୋଟାଲ ନେଲେ 10 ଟଙ୍କା। ଗୋଟେ ନୀଳାଦ୍ରି ବିଚ୍ରେ ମୁହଁ ଚିତ୍ର ହେଇଛି, କାହା ମୁହଁ ଚିତ୍ର କାହାକୁ ଜଣା ନାହିଁ। ତ ଏଟା ଗୋଟେ ବହୁତ ହି ବଡ଼ ଭଲ ଦେଖାହେଉଛି। ଅଧା ଆକାଶ ରହୁଛି, ଅଧା ବାଲି ରହୁଛି, ଅଧା ସମୁଦ୍ର ରହୁଛି। ବହୁତ ହି ଝାକାସ ଦେଖାହେଉଛି। ଗୋଟେ କଇଁଚ ବନା ହେଇଛି ପ୍ଲାଷ୍ଟିକ ବୋତଲରେ। ତାର ମୁହଁଟା ପ୍ରପର ହେଇନି, ତାହେଲେ ଏଠି ଗୋଟେ ସୁନ୍ଦର କଇଁଚଟା ଅଛି, ପ୍ଲାଷ୍ଟିକ କଇଁଚ। ଏହା ସାରା ବହୁତ ବଢ଼ିଆ ଭାବରେ ଲଗା ହେଇଛି, ସାଇଜ ସାଇଜ କିନା।
यूट्यूब पे डालोगे तो मैं अपना यूट्यूब चैनल बोल के मैं स्टिकर देगा, सब लोग देखेंगे। बोलेगा, साला ये तो व्यू से लेना देना है हमको।
ଏଠି ସବୁ ଲେଖା ହେଇଛି ନମ୍ବର 19, ନମ୍ବର 17। କପିଳା ରାଜା ହେବା କଥା ଗାଁରେ କାଶିଆ ଶୁଣିଲା, ସାଙ୍ଗକୁ ଭେଟିବା ସକାଶେ ପୁରୀ ଆସିଲା। ଏସବୁ କିଛି ବର୍ଣ୍ଣନା କରାହେଇଛି ସବୁ। ମିଶନ ଶକ୍ତି କ୍ୟାଫେ, ବାଟ ଏବେ ବନ୍ଦ ଅଛି। ଆଉ ଆମର ଲନ୍ରେ ଏଣ୍ଡୁଆ ଭାଇନା ତାଙ୍କର ମଜା ଉଠାଉଛନ୍ତି ଗଡ଼ି ଗଡ଼ିକିନା। ଆଉ ମିଶନ ଶକ୍ତି କ୍ୟାଫେ ଏବେ ଟୋଟାଲି କ୍ଲୋଜ୍। ଆଉ ଏଠି ରଙ୍ଗୀନ ନଡ଼ିଆ ଗଛକୁ କଲର୍ କରିଦେଇଛନ୍ତି। ଆଉ ରାତି ବେଳେ ବହୁତ ସୁନ୍ଦର ଦେଖାଯିବ, ଲାଇଟ୍ ଗୁଡ଼ା ଲାଗିଛି। ଆଉ ଇଏ ସବୁ ତ ପାର୍କ ଏରିଆ। ଏପଟେ ନୀଳାଦ୍ରି ବିଚ୍ର ଲେଡ଼ିଜ୍ ଟଏଲେଟ୍, ଆଉ ସେ ଆଗରେ ଜେଣ୍ଟସ୍ ଟଏଲେଟ୍ ଅଛି। ଆଉ ତ ବହୁତ ହି ବ୍ୟୁଟିଫୁଲ୍ ପାର୍କ ଏରିଆ ଅଛି, ଲନ୍ ଏରିଆ ବି ଅଛି। ବଟ୍ ଲନ୍ ଏରିଆକୁ ଯାଇପାରିବେନି, ଏ ଯେଉଁ ଫୁଟପାଥ୍ ଅଛି ଏଇଥିରେ ପୁରା ଏନ୍ଜୟ କରିପାରିବେ ବୁଲିବାଲିକି। ବହୁତ ସବୁ ଯେଉଁ ଶିଳାରେ ସବୁ ମୂର୍ତ୍ତି ହେଇଛି।
ଖୋଦେଇ ମୂର୍ତ୍ତି ଯାକୁ କହନ୍ତି, ବହୁତ ସାରା ଏଠି ଅଛି। ଇଏ ରହିଲା ଶୌଚାଳୟ। ଶୌଚାଳୟ ବି ପଥରର ପୁରା କରିଦେଇଛନ୍ତି। ଅଛି କିନ୍ତୁ କ୍ଲୋଜ୍ ଅଛି। ପାର୍କ ଥିଲା, ବଟ୍ ସିଏ ଏବେ ରଷ୍ଟ ମଷ୍ଟ ଖାଇକି ସେଇଟା ସୁଆ ହେଇଯାଇଛି। ଆରେ ବାह, ବଢ଼ିଆ। ଏଠି ସବୁ ବହୁତ ନଡ଼ିଆ ଗଛ ଲାଗିଛି। ଆଗକୁ ନଡ଼ିଆ ହେଲେ ଆସିବା ଖାଇବାକୁ, କିଏ ମାନେ ପଶିବାକୁ ବି ଦେବେନି। ଏ ହେଉଛି ନୀଳାଦ୍ରି ବିଚ୍ର ଓପନ୍ ଅଡ଼ିଟୋରିୟମ୍। ଅଡ଼ିଟୋରିୟମର ସିଟ୍, ଅଡ଼ିଟୋରିୟମର ଷ୍ଟେଜ୍। ଏଠି ବି କିଛି ଶିଳାରେ ଖୋଦିତ ହେଇକି ସବୁ ମୂର୍ତ୍ତି ଗୁଡ଼ା ହେଇଛି। ଏ ସାଇଡ଼୍ରେ ହେଇଯାଉ, ଏ ସାଇଡ଼୍ରେ ହେଇଯାଉ। ଆଉ ଏଇ ଜନ୍ତୁକୁ ବହୁତ ଦିନ ପରେ ଦେଖିବାକୁ ମିଳୁଛି, ଖାସ କରି ଏଇ କଲର୍ ଜନ୍ତୁକୁ, ଏଣ୍ଡୁଅ। ଏଇ ତଳେ ପଳେଇଲା। ଆଉ ବିଚ୍ ପାର୍କ ମଝିରେ ହିଁ ଗୋଟେ ଶିବଲିଙ୍ଗ ହେଇଛି, ବହୁତ ହି ସୁନ୍ଦର ହେଇଛି। ଶିବଲିଙ୍ଗ ଉପରେ ସର୍ପ ହେଇଛି।
रुक जाओ, वो जब देंगे ना मैं लूंगा और आप मेरा वीडियो निकालना और मैं खाते समय।
ठीक है, ठीक है। ଭୁବନେଶ୍ୱର ଯିବାର ଥିଲା, ପଳେଇଲୁ ନୀଳାଦ୍ରି ବିଚ୍। ଆଉ ନୀଳାଦ୍ରି ବିଚ୍ରୁ ପଳେଇ ଆସିଲୁ ସିଧା ବଡ଼ଦାଣ୍ଡ। ବଡ଼ଦାଣ୍ଡରେ ଏବେ ଅଛି। ଏବେ ଯିବା ମନ୍ଦିର ଭିତରକୁ ପ୍ରସାଦ ଖାଇବାକୁ।